ସ୍ୱର ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମାହାଙ୍ଗା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ମାହାଙ୍ଗା ବିଧାୟକ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତ ମୂଳ ବସନ୍ତ, କୃଷ୍ଣଦାସପୁର, ଶିବପୁରା ପଞ୍ଚାୟତ ବୁଲି ବନ୍ୟାଜଳ କ୍ଷତିଗ୍ରସ୍ତ ଚାଷ ଜମି ଜଳମଗ୍ନ ଥିବା ପରିବାରକୁ ଭେଟି କିପରି ବନ୍ୟାଜଳ ନିଷ୍କାସନ ହେବ ତାହା ଆଲୋଚନା କରିଥିଲେ ଏବଂ ତାଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ହୃଷିକେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ? ଆଜି ବନ୍ୟାଞ୍ଚଳ ଆପଣ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଭିତରେ ଗସ୍ତ କରିଛନ୍ତି, ଆକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଆଜି ଆମେ ଅନେକ ଗୁଡ଼ିଏ ବନ୍ୟା ଅଞ୍ଚଳ ଗସ୍ତ କରିଥିଲୁ। ଅନେକ ଜାଗାରେ ମଧ୍ୟ ଗାଁରେ ପାଣି ଘେର ଭିତରେ ଅନେକ ଲୋକ ବି ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ଧାନ ହେଉ, ସେ ପନିପରିବା ହେଉ, ସେ ଆଖୁ ହେଉ ବା ନଳିତା ହେଉ, ପୁରା ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଚାଷୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ବିପତ୍ତି ଆସିଛି। ଚାଷୀମାନଙ୍କ ଉପରେ ଗୋଟେ ବୋଝ ହେଇଛି ବର୍ତ୍ତମାନର ଅଧିକ ବର୍ଷା ଆଉ ବନ୍ୟା, ଏବଂ ବନ୍ୟା ଫଳରେ ଅଧିକାଂଶ ଜାଗାରେ ପାଣି ଆସିଛି ଏବଂ ମାହାଙ୍ଗା ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷା ଯୋଗୁଁ ଅନେକ ଜାଗାରେ କ୍ଷୟକ୍ଷତି ହେଇଛି। ଅନେକ ବର୍ଷା ଯୋଗୁଁ ମଧ୍ୟ ଅନେକ ଗାଁରେ ଲୋକମାନେ ମଧ୍ୟ ପାଣି ଘେରରେ ଅଛନ୍ତି ଆଉ ଚାଷ ମଧ୍ୟ ନଷ୍ଟ ହେଇଛି। ଏସବୁ କଥା ଆମେ ଦେଖୁଛୁ। ଏ କଥାକୁ ଆମେ ରିପୋର୍ଟ କରିବୁ ଉପର ଲେବୁଲରେ, ଟପ୍ ଲେବୁଲରେ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିର୍ଦ୍ଦେଶ ଦେଇଛୁ କି ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଆଣିକି ସ୍କୁଲରେ ରଖିକି ତାଙ୍କୁ ଆମେ ରନ୍ଧା ଖାଦ୍ୟ ଏବଂ ସମସ୍ତ ପ୍ରକାର ରିଲିଫ ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ହେଉ, ତୁରନ୍ତ ଯୋଗାଇ ଦେବା ପାଇଁ ଏବଂ ଯେଉଁମାନେ ସବୁ ଅଛନ୍ତି ପାଣି ଘେର ଭିତରେ, ବନ୍ୟା ଭିତରେ। ଏବଂ ତା ସହିତ ବି ଆମର ଯେଉଁ ବିରୂପା ଗେଙ୍ଗୁଟି, ବିଶେଷ ଭାବରେ ଆମ ବିରୂପା ନଦୀର ପାଣି ଉପରେ ଏ ଗେଙ୍ଗୁଟି ହେଉ ବା ବିରୂପା ହେଉ, ତାର ପାଣି ନିର୍ଭର କରିଥାଏ। ଏଠି ପାଣି ଆହୁରି ଅଧିକ ଥିଲା। ଏ କଥାକୁ ଆମେ ଅନୁଭବ କରିବା ପରେ ମୁଁ ନିଜେ କଥା ହେଇଥିଲି ଆମର ୱାଟର ରିସୋର୍ସ ସେକ୍ରେଟାରୀ, ଇଞ୍ଜିନିୟରିଂ।
ଘେରରେ ଥିବା ପରିବାରକୁ ଶୁଖିଲା ଖାଦ୍ୟ ଏବଂ ସୁରକ୍ଷା ବ୍ୟବସ୍ଥା କିପରି ଯଥାଶୀଘ୍ର କରାଯିବ, ତାହା ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପାଣି ଘେରରେ ଥିବା ସମସ୍ତ ପରିବାର କିପରି ସୁରକ୍ଷିତ, ତାହା ବ୍ଲକ ଅଧ୍ୟକ୍ଷ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।